ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ସେପ୍ଟେମ୍ବର 21ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 21ରୁ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଯେଉଁମାନେ ଦୀର୍ଘ ସମୟ ଧରି ଯନ୍ତ୍ରଣା ଭୋଗୁଥିଲେ, ଯେଉଁମାନେ ଆତ୍ମବିଶ୍ୱାସ ହରାଇଥିଲେ, ଯେଉଁମାନେ ପ୍ରତିଦିନ ଜୀବନ ଦ୍ୱାରା ପରାସ୍ତ ହେଉଥିଲେ, ସେମାନଙ୍କ ପାଇଁ ଏହି ସମୟ ଆଶାର କିରଣ ହେବାକୁ ଯାଉଛି। ଏହି ସମୟରେ ହନୁମାନଜୀଙ୍କ କୃପା ଆପଣଙ୍କ ଜୀବନରେ ଚମତ୍କାର ରୂପରେ ପ୍ରବେଶ କରିବାକୁ ଯାଉଛି। ଏପରି କିଛି ଘଟିବ ଯାହା ଆପଣ କେବେ ଭାବିନଥିଲେ ସମ୍ଭବ। ଆପଣ ଭାବୁଥିବେ ଯେ ଏହି ଅନ୍ଧକାର ଦୂର ହେବ ନାହିଁ, କିନ୍ତୁ ତା ପରେ ମହାଶକ୍ତିମାନଙ୍କ ସ୍ପର୍ଶରେ ସବୁକିଛି ବଦଳିବାକୁ ଆରମ୍ଭ କରିବ। ଗତ କିଛି ମାସ ମଧ୍ୟରେ ଆପଣ ଯେଉଁ କଷ୍ଟ ଦେଇ ଗତି କରିଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ଆଘାତ ଦେଇଛନ୍ତି, ଆପଣଙ୍କୁ ଅଣଦେଖା କରିଛନ୍ତି, ଆପଣଙ୍କୁ ଅପମାନିତ କରିଛନ୍ତି, ଏହି ସମସ୍ତ ଜିନିଷର ଫଳ ଏବେ ମିଳିବା ଆରମ୍ଭ ହୋଇଯିବ। ଆପଣ ନିଜକୁ ପୁନର୍ବାର ପାଇବେ ଏକ ନୂତନ ଶକ୍ତି ସହିତ। ଆପଣଙ୍କ ଜୀବନରେ ଅନେକ ଥର ଆପଣ ଭାବିଥିବେ ଯେ ହୁଏତ ଆପଣଙ୍କ ପାଇଁ କିଛି ନାହିଁ, ହୁଏତ ଭାଗ୍ୟ ଆପଣଙ୍କୁ ଛାଡ଼ି ଦେଇଛି। କିନ୍ତୁ ଏବେ ସମୟ ଆସିଛି ଯେତେବେଳେ ଭାଗ୍ୟ ପୁଣି ଥରେ ଆପଣଙ୍କ ଦ୍ୱାରକୁ ଆସିବ। ଭଗବାନ ହନୁମାନ ସର୍ବଦା ତାଙ୍କ ଭକ୍ତମାନଙ୍କ ସହିତ ଅଛନ୍ତି। ସେ କେବେ ବି ନିଜ ପ୍ରଶଂସକଙ୍କୁ ନିରାଶ କରନ୍ତି ନାହିଁ। ସେ ସବୁକିଛି ଦେଖନ୍ତି, ସବୁକିଛି ବୁଝନ୍ତି ଏବଂ ଠିକ୍ ସମୟରେ ନିଜର କୃପା ପ୍ରଦାନ କରନ୍ତି। ଏଇଟା ସେଇ ସମୟ। ଚନ୍ଦ୍ର ଏବଂ ମଙ୍ଗଳର ମିଶ୍ରଣ ଏକ ବିରଳ ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରିଛି, ଯାହା ମୀନ ରାଶିର ଅଧିବାସୀଙ୍କ ପାଇଁ ଏକ ଆଶୀର୍ବାଦ ହେବାକୁ ଯାଉଛି। ଏହା ଆପଣଙ୍କ ଜୀବନକୁ ଏକ ନୂଆ ଗତି ପ୍ରଦାନ କରିବ। ଅର୍ଥ, କ୍ଷତି, ପ୍ରତିଷ୍ଠା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାନ୍ତି, ସବୁକିଛି ଏକାଠି ହେବାକୁ ଆରମ୍ଭ କରିବ। ଆପଣ ଏପର୍ଯ୍ୟନ୍ତ ଯାହା ହରାଇଛନ୍ତି, ତାହା ଫେରାଇ ଆଣିବାକୁ ଏକ ପରିସ୍ଥିତି ସୃଷ୍ଟି ହେବ। ଆପଣଙ୍କ ସମ୍ପର୍କୀୟ କିମ୍ବା ପରିଚିତମାନଙ୍କ ମଧ୍ୟରୁ ଯେଉଁମାନେ ଥରେ ଆପଣଙ୍କୁ ଘୃଣା କରୁଥିଲେ, ସେମାନେ ଆପଣଙ୍କ ପାଖକୁ ଫେରିବେ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଦୂର ହେବ। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଲାଭର ଦ୍ୱାର ଖୋଲିଯିବ। ଏହି ସମୟରେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଏହା ହିଁ ଆପଣଙ୍କର ପ୍ରକୃତ ଅସ୍ତ୍ର। ଯଦି ଆପଣଙ୍କର ନିଜ ଉପରେ ବିଶ୍ୱାସ ନାହିଁ, ତେବେ ହନୁମାନଜୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଛୁଇଁ ପାରିବ ନାହିଁ। ତେଣୁ ଆପଣଙ୍କୁ ସମସ୍ତ ସନ୍ଦେହ ଏବଂ ଭୟରୁ ମୁକ୍ତି ପାଇବା ଆବଶ୍ୟକ। ଆପଣ ଭାବୁଥିବେ, ମୁଁ ପ୍ରକୃତରେ ଏହା କରିପାରିବି କି? ହଁ, ଆପଣ କରିପାରିବେ। ଆପଣମାନେ ଯେଉଁଭଳି ଭାବେ କଷ୍ଟ ସହିଛନ୍ତି, ଯେଉଁଭଳି ଭାବେ ଧୈର୍ଯ୍ୟ ଧରିଛନ୍ତି, ଏବେ ସେହି ଧୈର୍ଯ୍ୟ ପୁରସ୍କାର ପାଇବାର ସମୟ ଆସିଛି। ରାତି ଯେତେ ଗଭୀର ହେଉନା କାହିଁକି, ସକାଳ ଆସିବ। ଆପଣଙ୍କ ଜୀବନର ଆଲୋକ ଆଲୋକିତ ହେବାକୁ ଆରମ୍ଭ କରିଛି। ଆପଣ ନିଜ ପରିବେଶରେ ପରିବର୍ତ୍ତନ ଅନୁଭବ କରିବେ। ଏହି ପରିବର୍ତ୍ତନ କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ହୋଇଥାଏ। ଆପଣଙ୍କ ମନ ଶାନ୍ତ ରହିବ, ଚିନ୍ତା ହ୍ରାସ ପାଇବ ଏବଂ ଆପଣ ପୁଣିଥରେ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ଏହି ସ୍ୱପ୍ନ କେବଳ ଏକ ସ୍ୱପ୍ନ ନୁହେଁ, ଏହା ଏକ ବାସ୍ତବତା। ହନୁମାନଜୀଙ୍କ ଚମତ୍କାର ଲୀଳା ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣ ନିଜକୁ ଚିହ୍ନିବେ ନାହିଁ। ଆପଣ ଏତେ ପ୍ରଗତିର ପଥରେ ଚାଲିବେ। ଆପଣଙ୍କ ଚାରିପାଖରେ ପରିବର୍ତ୍ତନ ହେବା ଆରମ୍ଭ ହୋଇଛି, କିନ୍ତୁ ଏହି ପରିବର୍ତ୍ତନ କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ହେଉଛି। ଆପଣ ଅନୁଭବ କରିବେ ଯେ ଏତେ ଦିନ ଧରି ଆପଣଙ୍କୁ ଅଟକାଇ ରଖିଥିବା ହତାଶା, ଭୟ ଏବଂ ଅନିଶ୍ଚିତତା ଧୀରେ ଧୀରେ ହ୍ରାସ ପାଉଛି। ଏହା ଏପରି ଯେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ମନରୁ ଅନ୍ଧକାରର ପର୍ଦ୍ଦା ହଟାଇ ଦେଉଛି। ଆପଣ ଏକ ନୂତନ ଆକାଶ ଦେଖୁଛନ୍ତି, ଯେଉଁଠାରେ ଆଶା ଅଛି, ଯେଉଁଠାରେ ଆଲୋକ ଅଛି, ଯେଉଁଠାରେ ଭବିଷ୍ୟତର ସ୍ୱପ୍ନ ଅଛି। ଏହି ପରିବର୍ତ୍ତନର କେନ୍ଦ୍ରରେ ଆପଣ ନିଜେ ଅଛନ୍ତି ଏବଂ ଏହି ଶକ୍ତି ଯାହା ଆପଣଙ୍କୁ ମାର୍ଗଦର୍ଶନ କରୁଛି, ସେ ହେଉଛନ୍ତି ହନୁମାନଜୀ। ହନୁମାନଜୀ ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ ଘଟଣା କରିବେ। ଆପଣ ଭାବୁଥିବେ, କଣ ହେଉଛି? ହଁ, ଏହା ସତ। ଯାହା ପାଇଁ ଆପଣ ଏତେ ଦିନ ଧରି ପ୍ରାର୍ଥନା କରିଛନ୍ତି, ଶାନ୍ତି ପାଇଁ ଚିତ୍କାର କରିଛନ୍ତି, ଅପେକ୍ଷା କରିଛନ୍ତି, ତାହା ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ପ୍ରବେଶ କରିବ। ଏପରିକି ଯେଉଁ ସ୍ଥାନରେ ଆପଣ ବିଫଳ ହୋଇଛନ୍ତି, ସେଠାରେ ମଧ୍ୟ ହଠାତ୍ ଏକ ନୂତନ ଦିଗ ଉନ୍ମୁକ୍ତ ହେବ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏକା ସମୟରେ କେତେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଏହା ଯୋଜନାର ଏକ ଅଂଶ। ଏହି ସମୟରେ ଚନ୍ଦ୍ର ଏବଂ ମଙ୍ଗଳର ଏକତ୍ର ଆସିବା ଅଭୂତପୂର୍ବ ଶକ୍ତି ଆଣିଛି। ଚନ୍ଦ୍ର ତୁମର ଆବେଗ ଏବଂ ମନକୁ ନିୟନ୍ତ୍ରଣ କରେ ଏବଂ ତୁମର ଶକ୍ତି ଏବଂ ସାହସକୁ ଶୁଭେଚ୍ଛା। ମୀନ ରାଶିର ଲୋକଙ୍କ ପାଇଁ ଏହି ଯୋଗ ଜୀବନରେ ଥରେ ମିଳୁଥିବା ଏକ ସୁଯୋଗ। ଯଦି ଆପଣ ଏହି ସମୟ ଫାଇଦା ଉଠାନ୍ତି, ତେବେ ଆଗାମୀ କିଛି ବର୍ଷ ଆପଣଙ୍କ ଜୀବନର ସର୍ବୋତ୍ତମ ବର୍ଷ ହୋଇପାରେ। ଆପଣ ଦେଖିବେ ଯେ ହଠାତ୍ ଆପଣଙ୍କ ଜୀବନରେ ଏପରି ଲୋକ ଆସିବେ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କୁ କେବେ ଜାଣିନାହାନ୍ତି। ସେମାନେ ଏପରି କଥା କହିପାରନ୍ତି କିମ୍ବା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଦ୍ୱାର ଖୋଲିଥାଏ। ଏସବୁ ବାସ୍ତବରେ ହନୁମାନଜୀଙ୍କର ଲୀଳା। ସେ ଆପଣଙ୍କ ଜୀବନରେ ଭିନ୍ନ ଭିନ୍ନ ରୂପରେ ପ୍ରବେଶ କରୁଛନ୍ତି, ଆପଣଙ୍କୁ ଭିନ୍ନ ଭିନ୍ନ ପଥରେ ଆଗେଇ ନେଉଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଆପଣ ଏକୁଟିଆ ନୁହନ୍ତି। ଆପଣ ଏକ ଭ୍ରମାତ୍ମକ ଯୋଜନାର ଅଂଶବିଶେଷ ହୋଇଯାଇଛନ୍ତି, ଯେଉଁଠାରେ ପ୍ରତ୍ୟେକ ପଦକ୍ଷେପ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ଦିଗରେ ନେଇଯାଏ। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଏହି ପରିବର୍ତ୍ତନଗୁଡ଼ିକ ପ୍ରତି କିପରି ପ୍ରତିକ୍ରିୟା ପ୍ରକାଶ କରିବେ ତାହା ଜାଣନ୍ତି ନାହିଁ। ସେମାନେ ସନ୍ଦେହ କରିପାରନ୍ତି, ଭୟଭୀତ ହୋଇପାରନ୍ତି କିମ୍ବା ନିଜ ଭାଗ୍ୟ ଉପରେ ବିଶ୍ୱାସ କରିବାରେ ଅସମର୍ଥ ହୋଇପାରନ୍ତି। କିନ୍ତୁ ଏହା ହେଉଛି ସେହି ସମୟ ଯେତେବେଳେ ଆପଣଙ୍କୁ ନିଜ ମନକୁ ଶାନ୍ତ ରଖିବାକୁ ହେବ, ନିଜର ଆଭ୍ୟନ୍ତରୀଣ ବିଶ୍ୱାସକୁ ସୁଦୃଢ଼ କରିବାକୁ ହେବ। ଆପଣ ଯେତେ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବେ, ଆପଣଙ୍କ ଜୀବନରେ ଉନ୍ନତିର ତରଙ୍ଗ ସେତେ ଶୀଘ୍ର ଆସିବ। ଯଦି ଆପଣ ପଛରେ ପଡ଼ିଯାଆନ୍ତି, ଯଦି ଆପଣ ନିଜ ସାମର୍ଥ୍ୟକୁ ଅସ୍ୱୀକାର କରନ୍ତି, ତେବେ ଆପଣଙ୍କ ସମ୍ମୁଖରେ ଆସି ଏହି ଶୁଭ ସମୟକୁ ମଧ୍ୟ ଲିଭାଇ ଦିଆଯାଇପାରିବ। ଏବେ ନିଜକୁ ପ୍ରସ୍ତୁତ କରିବାର ସମୟ ଆସିଛି। ଆପଣମାନେ ଦୀର୍ଘ ସମୟ ଧରି ଯାହା ଭାବୁଥିଲେ, ଯାହା ଚାହୁଁନଥିଲେ ଏବଂ ଯାହା ଚାହୁଁଥିଲେ, ସବୁକିଛି ଏଥର ବାସ୍ତବ ରୂପ ନେବ। ଆପଣ ହୁଏତ ନିଜକୁ ପଚାରୁଥିବେ, ମୁଁ ଏତେ ପାଇବାକୁ ଯୋଗ୍ୟ କି? ହନୁମାନଜୀ କହିବେ, ଆପଣ ଏହାଠାରୁ ଅଧିକ ପାଇବାକୁ ଯୋଗ୍ୟ। କେବଳ ନିଜକୁ ଖୋଲା ରଖନ୍ତୁ, ନିଜ ହୃଦୟ ଦ୍ୱାର ଖୋଲନ୍ତୁ ଏବଂ ଦିନକୁ ଅତିକମରେ ଥରେ ନିଜ ହୃଦୟରୁ ତାଙ୍କ ନାମ କୁହନ୍ତୁ। କୌଣସି ପ୍ରତିବନ୍ଧକ ନାହିଁ, କୌଣସି ଶତ୍ରୁ ନାହିଁ, କୌଣସି ପ୍ରତିବନ୍ଧକ ନାହିଁ ଯାହା ଆପଣଙ୍କୁ ଅଟକାଇ ପାରିବ। ଯଦି ଆପଣ ତଥାପି କୌଣସି ଜିନିଷରେ ଫସି ରହିଛନ୍ତି, ଯଦି ଆପଣଙ୍କ ଜୀବନରେ କିଛି ନକାରାତ୍ମକ ସମ୍ପର୍କ, ବନ୍ଧନ କିମ୍ବା ଦାୟିତ୍ୱ ରହିଛି ଯାହା ଆପଣଙ୍କୁ ପଛରେ ପକାଇଛି, ତେବେ ସେଥିରୁ ମୁକ୍ତି ପାଇବାର ସମୟ ଆସିଛି। ଆପଣଙ୍କୁ କେବଳ ସେହି ନିଷ୍ପତ୍ତି ନେବାର ସାହସ ରଖିବାକୁ ହେବ। ଯେତେ ଶୀଘ୍ର ଆପଣ ଏହି ବୋଝକୁ ଉଠାଇ ପାରିବେ, ସେତେ ଶୀଘ୍ର ଆପଣ ନୂଆ ସମ୍ଭାବନା ଆଡ଼କୁ ଅଗ୍ରସର ହୋଇପାରିବେ। ହନୁମାନଜୀ ଆପଣଙ୍କ ସହିତ ଅଛନ୍ତି। ଆପଣ ଏକା ନୁହନ୍ତି, କେବଳ ଏହା ମନେ ରଖନ୍ତୁ। ଏବେ ଆପଣଙ୍କ ସମ୍ମୁଖରେ ଦୁଇଟି ରାସ୍ତା ରହିଛି। ଏକ ପୁରୁଣା ରାସ୍ତା, ଯେଉଁଠି କେବଳ ଦୁଃଖ, ଅପମାନ ଏବଂ ନିରାଶା ରହିଛି, ଏବଂ ଏକ ନୂଆ ରାସ୍ତା, ଯେଉଁଠି ନିଜକୁ ଗଢ଼ିବାର, ଜିତିବା ପାଇଁ, ଆନନ୍ଦ ପାଇବାର ସୁଯୋଗ ରହିଛି। ବର୍ତ୍ତମାନ ଆପଣ କେଉଁଟିକୁ ବାଛିବେ, ତାହା ସ୍ଥିର କରିବା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ବ୍ରହ୍ମାଣ୍ଡ, ଗ୍ରହମାନଙ୍କର ସ୍ଥିତି, ହନୁମାନଜୀଙ୍କ ଇଚ୍ଛା ସବୁକିଛି ଏବେ ଆପଣଙ୍କ ସପକ୍ଷରେ କାମ କରୁଛି। ଏବେ ଆପଣଙ୍କୁ କେବଳ ଆଗକୁ ବଢ଼ିବାକୁ ହେବ। ଆପଣଙ୍କ ଆର୍ଥିକ ଜୀବନର ସଙ୍କଟ, ଯାହା ଆପଣଙ୍କୁ ଏତେ ଦିନ ଧରି ଜର୍ଜରିତ କରି ରଖିଛି, ଏବେ ସ୍ପଷ୍ଟ ହେବାକୁ ଆରମ୍ଭ କରିଛି। ଆପଣ ହୁଏତ ଦିନ ପରେ ଦିନ କଠିନ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ପଇସା ସଞ୍ଚୟ କରୁଛନ୍ତି, ବେଳେବେଳେ ପାରିବାରିକ ଦାୟିତ୍ୱ ହେତୁ ନିଜ ଆବଶ୍ୟକତାକୁ ମଧ୍ୟ ତ୍ୟାଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଆପଣ ଏହି ଏବଂ ସୀମିତତାକୁ ପଛରେ ପକାଇ ଏକ ନୂତନ ଜୀବନ ବଞ୍ଚିବାକୁ ସକ୍ଷମ ହେବେ। ହନୁମାନଜୀଙ୍କ କୃପା ଏବଂ ମହାଲକ୍ଷ୍ମୀ ଯୋଗର ପ୍ରଭାବ ଦ୍ୱାରା ଆପଣଙ୍କ ଜୀବନରେ କିଛି ଆର୍ଥିକ ସୁଯୋଗ ଆସିବ, ଯାହା ଆପଣ କଳ୍ପନା କରିପାରିବେ ନାହିଁ। ଯେଉଁମାନେ ବେକାର ଅଛନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ସମୟ। କାର୍ଯ୍ୟ ପାଇଁ ସୁଯୋଗ ଅନେକ ଦିଗରୁ ଆସିବ, ବୋଧହୁଏ ଆପଣ ଆଶା କରିନଥିବା ସ୍ଥାନରୁ ମଧ୍ୟ। ଆପଣଙ୍କ ଜୀବନଶୈଳୀରେ ସ୍ଥିରତା, ଆତ୍ମବିଶ୍ୱାସ ଏବଂ ଆର୍ଥିକ ଆରାମ ରହିବ। ଯେଉଁମାନେ ଦୀର୍ଘ ସମୟ ଧରି ସମାନ ଚାକିରିରେ ଅଟକି ରହିଥିଲେ, ସେମାନଙ୍କ ପାଇଁ ସ୍ଥାନାନ୍ତର କିମ୍ବା ପଦୋନ୍ନତିର ସମ୍ଭାବନା ବହୁତ ଉଜ୍ଜ୍ୱଳ ହୋଇଯାଇଛି। ଆପଣମାନେ ଅଫିସରେ କିମ୍ବା ଅନୁଷ୍ଠାନରେ ଏତେ ଦିନ ପର୍ଯ୍ୟନ୍ତ ଯେଉଁ ସମ୍ମାନରୁ ବଞ୍ଚିତ ଥିଲେ, ଏଥର ତାହା ଦ୍ୱିଗୁଣିତ ରୂପରେ ଫେରିବ। ବ୍ୟବସାୟୀଙ୍କ ପାଇଁ ମଧ୍ୟ ଏହି ସମୟ ଭଲ। ହୁଏତ ଆପଣ ଏକାଧିକ ନିବେଶ ଦ୍ୱାରା ଆଘାତ ପାଇଛନ୍ତି କିମ୍ବା ଆପଣଙ୍କ ବ୍ୟବସାୟ ବୃଦ୍ଧି କରିବାର ସ୍ୱପ୍ନ ବାସ୍ତବରେ ସଫଳ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଗ୍ରହଗୁଡ଼ିକ ଏକ ନୂତନ ପଥରେ ଅଛନ୍ତି, ଏକ ପଥ ଯାହା ଆପଣଙ୍କ ବ୍ୟବସାୟକୁ ସଫଳତାର ପଥରେ ଫେରାଇ ଆଣିବ। ଆପଣଙ୍କୁ ଏକ ନୂତନ ଅଂଶୀଦାର, ନୂତନ ନିବେଶ କିମ୍ବା ଏକ ନୂତନ ପ୍ରକଳ୍ପ ମିଳିବ, ଯାହା ଆପଣଙ୍କ ଆୟକୁ ଅନେକ ଗୁଣ ବୃଦ୍ଧି କରିବ। ଏବଂ ମନେ ରଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ଧୀରେ ଧୀରେ କୌଣସି ପ୍ରକାରର ଋଣ କିମ୍ବା ଋଣ ବୋଝରୁ ମୁକ୍ତି ପାଇବା ଆରମ୍ଭ କରିବେ। ଏହା ମଧ୍ୟ ସମ୍ଭବ ଯେ ଆପଣଙ୍କୁ ଏକ ପୁରୁଣା ସମ୍ପତ୍ତି, ପାରିବାରିକ ଜମି କିମ୍ବା ଅଟକି ରହିଥିବା ଟଙ୍କା ମିଳିବ, ଯାହାକୁ ଆପଣ ହଜିଯାଇଥିବା ଅନୁମାନ କରିଥିଲେ। ଅର୍ଥ ବକେୟ କିମ୍ବା କୌଣସି ଆଇନଗତ ମାମଲା ଯାହା ଦୀର୍ଘ ସମୟ ଧରି ଅଟକି ରହିଛି, ବର୍ତ୍ତମାନ ସବୁକିଛି ଆପଣଙ୍କ ସପକ୍ଷରେ ଆସିବାକୁ ଆରମ୍ଭ କରିବ। ଆପଣଙ୍କୁ କେବଳ ଏହା ସୁନିଶ୍ଚିତ କରିବାକୁ ହେବ ଯେ ଏହି ଆର୍ଥିକ ସୁଯୋଗଗୁଡ଼ିକର ଉପଯୁକ୍ତ ଉପଯୋଗ ହେଉ। ଯଦି ଆପଣ ଗର୍ବ କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସର ସହ ନୁହେଁ, ବରଂ ସଂଯମ, ଦୂରଦୃଷ୍ଟି ଏବଂ କୃତଜ୍ଞତାର ସହ ଆଗକୁ ବଢ଼ନ୍ତି, ତେବେ ଆପଣ ଦୀର୍ଘକାଳୀନ ସଫଳତା ହାସଲ କରିବେ। ଏହି ସମୟରେ ଯଦି ଆପଣ ନିଜ ଜ୍ଞାନ, ଦକ୍ଷତା କିମ୍ବା ପ୍ରତିଭାର ଉପଯୋଗ କରି କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେପରିକି ଫ୍ରିଲାନ୍ସିଂ, ଅନଲାଇନ୍ ବ୍ୟବସାୟ କିମ୍ବା ଏକ ଶିକ୍ଷାଗତ ଉଦ୍ୟମ, ତେବେ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବ। ବିଶେଷ କରି ଯେଉଁମାନେ ରଚନା, ଡିଜାଇନ୍, ସଙ୍ଗୀତ, ଆଧ୍ୟାତ୍ମିକ ତାଲିମ ଇତ୍ୟାଦି ସୃଜନଶୀଳ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଏହା କଠିନ ପରିଶ୍ରମର ସମୟ ହେବ। ଆପଣଙ୍କ ପ୍ରତିଭା ଶେଷରେ ଲୋକଙ୍କ ନଜରକୁ ଆସିବ। ଆପଣଙ୍କୁ ସମ୍ମାନ, ପ୍ରଶଂସା ଏବଂ ଅର୍ଥ ମିଳିବ, ସବୁକିଛି ଏକା ସମୟରେ। ଯଦି ତଥାପି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହିଛି, ତେବେ ନିରାଶ ହୁଅନ୍ତୁ ନାହିଁ। ପରିବର୍ତ୍ତନର ଏହି ତରଙ୍ଗ ଧୀରେ ଧୀରେ ଆପଣଙ୍କ ଜୀବନରେ ପ୍ରବେଶ କରୁଛି। ପ୍ରଥମେ ଛୋଟ ଛୋଟ ପରିବର୍ତ୍ତନ ହୋଇପାରେ, ଯେପରିକି ପୁରୁଣା ଋଣ ପରିଶୋଧ ହେବା, ନୂଆ ଗ୍ରାହକ ଆସିବା କିମ୍ବା ହଠାତ୍ ପୁରସ୍କାର। ଏହି ଛୋଟ ଛୋଟ ପରିବର୍ତ୍ତନଗୁଡ଼ିକ ଗୋଟିଏ ପରେ ଗୋଟିଏ ଅଧିକ ସଫଳତା ପାଇଁ ମୂଳଦୁଆ ସୃଷ୍ଟି କରିବ। ଆପଣଙ୍କୁ କେବଳ ଧ୍ୟାନ ରଖିବାକୁ ହେବ, ଯାହାଦ୍ୱାରା ଆପଣ ଏହି ସଂକେତଗୁଡ଼ିକୁ ବୁଝିପାରିବେ ଏବଂ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ମନେ ରଖିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ନିଜକୁ କମ୍ ଆକଳନ କରନ୍ତୁ ନାହିଁ। ଆପଣ ଯାହା ପାଉଛନ୍ତି, ତାହା ଆପଣଙ୍କ ଦୀର୍ଘ ସଂଘର୍ଷର ପରିଣାମ। ଆପଣ ନିଜର ଧୈର୍ଯ୍ୟ, ବିଶ୍ୱାସ, କଠିନ ପରିଶ୍ରମ ଏବଂ ହନୁମାନଜୀଙ୍କ ପ୍ରତି ଥିବା ଭକ୍ତି ଦ୍ୱାରା ଏହି ସଫଳତା ହାସଲ କରିଛନ୍ତି।
ବର୍ତ୍ତମାନ ଯଦି ଆପଣ ପୁନର୍ବାର ପଛକୁ ଯାଆନ୍ତି, ସୁଯୋଗକୁ ସନ୍ଦେହ କରନ୍ତି କିମ୍ବା ଅବହେଳା କରନ୍ତି, ଏଥର ଏହା ପୁନର୍ବାର ଗତି କରିବ। ଚନ୍ଦ୍ର ଏବଂ ମଙ୍ଗଳର ଶକ୍ତି ମଧ୍ୟ ଏହି ସମୟରେ ଆପଣଙ୍କୁ ଭାବପ୍ରବଣ କରିପାରେ, କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ସେହି ଭାବନାଗୁଡ଼ିକ ଯେପରି ଅନ୍ଧ ନ ହୁଏ। ଅନେକ ଅଛନ୍ତି ଯେଉଁମାନେ ଏକାକୀତ୍ୱରେ ପୀଡ଼ିତ, ଭାବୁଛନ୍ତି ମୋ ପାଇଁ କେହି ନାହାନ୍ତି। କିନ୍ତୁ ଯଦି ଆପଣ ମନ ଖୋଲିବେ ଏବଂ ହନୁମାନଜୀଙ୍କ ପ୍ରତି ଭକ୍ତି ରଖିବେ, ତେବେ ଆପଣ ଏକ ସମ୍ପର୍କ ଆଡ଼କୁ ଅଗ୍ରସର ହେବେ ଯେଉଁଠାରେ ଆଧ୍ୟାତ୍ମିକ ବୁଝାମଣା, ପାରସ୍ପରିକ ସମ୍ମାନ ଏବଂ ପ୍ରକୃତ ପ୍ରେମ ରହିବ। ଆପଣ ନିଜ ଜୀବନରେ ଦିନେ ଯାହା ଚାହୁଁଥିଲେ, ବୋଧହୁଏ ଅନେକ ବର୍ଷ ପୂର୍ବେ, ତାହା ଏବେ ଏକ ସମ୍ପର୍କର ରୂପ ନେଇପାରେ। ଏହି ସମ୍ପର୍କ କେବଳ ଆପଣଙ୍କୁ ଭଲ ଉତ୍ସାହରେ ରଖିବ ନାହିଁ, ବରଂ ଆପଣଙ୍କୁ ବିଶ୍ୱାସ, ଆତ୍ମବିଶ୍ୱାସ ମଧ୍ୟ ଦେବ ଏବଂ ଆପଣଙ୍କୁ ମାନସିକ ଭାବରେ ବଡ଼ କରିବ। ଯେଉଁମାନେ ପ୍ରେମରେ ବିଫଳ ହୋଇଛନ୍ତି କିମ୍ବା ବ୍ୟକ୍ତିଙ୍କୁ ହରାଇଛନ୍ତି, ସେମାନେ ବର୍ତ୍ତମାନ ବୁଝିପାରିବେ ଯେ ଏହି କ୍ଷତି ପ୍ରକୃତରେ କିଛି ନୂଆ ପାଇଁ ପ୍ରସ୍ତୁତି ଥିଲା। ଏହି ସମୟରେ ଆପଣ ପରିବର୍ତ୍ତନର ଶିଖରରେ ଅଛନ୍ତି। ଯେଉଁମାନେ ବୈବାହିକ ଜୀବନରେ ଅତ୍ୟଧିକ ସଙ୍କଟରେ ଅଛନ୍ତି, ଅଲଗା ହେବାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଅଛି। ଯେପରି ଏହି ସମୟରେ ସମ୍ପର୍କକୁ ପୁନଃସ୍ଥାପିତ କରିବାର ସୁଯୋଗ ମିଳିବ। ଯଦି ଆପଣ ଭାବୁଛନ୍ତି ଯେ ଅଲଗା ହେବା ଭଲ, ତେବେ ଏହା ଶାନ୍ତିପୂର୍ଣ୍ଣ, ସମ୍ମାନଜନକ ଏବଂ ଭବିଷ୍ୟତ ପାଇଁ ଭଲ ହେବ। ହନୁମାନଜୀଙ୍କ ଶକ୍ତି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ, ଯାହା ଆପଣଙ୍କ ସ୍ୱାର୍ଥରେ ହେବ। ଏହି ସମୟରେ ଆପଣଙ୍କ ହୃଦୟ ଯେତେ ଅଧିକ ଖୋଲା ରହିବ, ଆପଣଙ୍କ ଜୀବନରେ ସେତେ ଅଧିକ ପ୍ରେମ ପ୍ରବେଶ କରିବ। ଯଦି ଆପଣ ନିଜକୁ ପଚାରନ୍ତି, ମୁଁ ପ୍ରକୃତ ପ୍ରେମର ଯୋଗ୍ୟ କି,